କୌଣସି ପ୍ରକାର ମରି ଏଠି ବରଂ ମାଟି ହେଇଯିବୁ, କିନ୍ତୁ ଆମେ ଆତ୍ମାହୁତି ଦେଇଦେବୁ, କିନ୍ତୁ ଆମ ଭିଟାମାଟି କୌଣସି ପ୍ରକାର ଆଜ୍ଞା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ।
ବିବାଦ ଘେରରେ କୁଆଖିଆ ଧାମରା ଜାତୀୟ ରାଜପଥ 20। ରାଜପଥ ନିର୍ମାଣ ନାଁରେ ଭିଟାମାଟି ହରେଇ ଦେବାକୁ ଚାଲିଛି ଜୋରଦାର ଚକ୍ରାନ୍ତ। ରାଜପଥ ଉଭୟ ପକ୍ଷରେ ସରକାରୀ ଜମି ମହଜୁଦ ଥିବାବେଳେ ବାଇପାସ୍ କରାଇ ସ୍ୱାଧୀନତା ପୂର୍ବର ପ୍ରାଥମିକ ବିଦ୍ୟାଳୟକୁ ଭାଙ୍ଗିବାକୁ ଚାଲିଛି ଯୋଜନା। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବଉଳାଙ୍ଗ ବଜାରରେ, ଯେଉଁଠି 20 ନମ୍ବର ଜାତୀୟ ରାଜପଥ ସିଧାସଳଖ ଗଲେ ମାତ୍ର 50 ମିଟର ରାସ୍ତା ହେବ ଏବଂ ଯାହାକି ସରକାରୀ ଜମିରେ ହେଇପାରିବ, ସେଠାରେ 200 ମିଟରର ବାଇପାସ୍ କରାଇ ଲୋକଙ୍କ ଭିଟାମାଟି ଛଡ଼ାଇ ନେବାକୁ ଚାଲିଛି ଚକ୍ରାନ୍ତ। ଏହାସହ ସ୍ୱାଧୀନତା ପୂର୍ବର 1931 ମସିହାର ବିଦ୍ୟାଳୟ, ଏହାସହ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଗାଁ ଶ୍ମଶାନ ମଧ୍ୟ ଉଚ୍ଛେଦ ହେବ, ଯାହାକୁ ନେଇ ସ୍ଥାନୀୟ ଲୋକ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ପରେ ଉଚ୍ଚ ନ୍ୟାୟାଳୟ ଏହା ଉପରେ ରୋକ ଲଗାଇବାକୁ ରାୟ ପ୍ରକାଶ କଲା ପରେ ମଧ୍ୟ ଏହାକୁ ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଚ୍ଆଇ ଅଧିକାରୀ ମାନିବାକୁ ପ୍ରସ୍ତୁତ ନୁହନ୍ତି, ବରଂ ଜୋର ଜବରଦସ୍ତି ଜମି ଅଧିଗ୍ରହଣ ପାଇଁ ଲୋକଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିବା ଅଭିଯୋଗ ହୋଇଛି।
କିନ୍ତୁ ଆମର ଏଇଠି ବଡ଼ ପ୍ରଶ୍ନ ଯେ ଗୋଟିଏ ଶ୍ମଶାନ ଏବଂ 100 ବର୍ଷର ସ୍କୁଲ, ଏ ଭିଟାମାଟି, ଘରବାଡ଼ି ଇଏ କାହା ଉଦ୍ଦେଶ୍ୟରେ ଏବଂ କେଉଁଥିପାଇଁ ଆମେ ଜାଣିପାରୁନୁ ଯେ ଉଭୟ ପଟରେ ପର୍ଯ୍ୟାପ୍ତ ରାସ୍ତା ଥିଲାବେଳେ ସିଏ ତାହା ମାନେ ସରକାରଙ୍କର ସଦୁପଯୋଗ ନ ହୋଇ ଆମ ବ୍ୟକ୍ତିଗତ ସମ୍ପତ୍ତି ଉପରେ ସେମାନେ ହସ୍ତକ୍ଷେପ କାହିଁକି କଲେ? ତେଣୁ ଆମେ କୌଣସି ପ୍ରକାର ମରି ଏଠି ବରଂ ମାଟି ହେଇଯିବୁ, କିନ୍ତୁ ଆମେ ଆତ୍ମାହୁତି ଦେଇଦେବୁ, କିନ୍ତୁ ଆମ ଭିଟାମାଟି କୌଣସି ପ୍ରକାର ଆଜ୍ଞା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ।
ଆପଣ ସିଧା ଗଲେ କୌଣସି ସରକାରୀ ଜାଗା ପର୍ଯ୍ୟାପ୍ତ ପରିମାଣ ଅଛି, କାହାର କୌଣସି ଅସୁବିଧା ହେବାର ନାହିଁ। କିନ୍ତୁ 200 ମିଟର ଗଲାବେଳକୁ ସେଟା ବହୁତ ପରିବାର କ୍ଷତିଗ୍ରସ୍ତ ହେଉଛନ୍ତି। ଶହ ଶହ ବର୍ଷର ଗଛଲତା ସେ ବି ନଷ୍ଟ ହେଉଛି। ଗୋଟେ ପ୍ରାଥମିକ 100 ବର୍ଷର ପ୍ରାଥମିକ ବିଦ୍ୟାଳୟ, ଗୋଟେ ଅଙ୍ଗନବାଡ଼ି ଆଉ ଗୋଟେ ଶ୍ମଶାନ ସେଟା ଉଚ୍ଛେଦ ହେଇଯାଉଛି, ଯାହାଫଳରେ କ'ଣ ଲୋକମାନଙ୍କର ତାଙ୍କର ଶବଦାହ ପାଇଁ ବି ଗୋଟେ ଜାଗାଟେ ପାଇବେନି। ଗରିବ ପିଲାମାନେ ସେମାନେ ପାଠ ପଢ଼ିବା ପାଇଁ ବି ବହୁତ ଦୂରକୁ ଯିବା ଆସିବାରେ ଅସୁବିଧା ହେବ ବି। ଏବଂ ଏନ୍ଏଚ୍ ହେଇଗଲେ ଏନ୍ଏଚ୍ ପାଖରେ ଥିବା ଲୋକମାନେ ସେମାନଙ୍କ ପିଲାମାନଙ୍କୁ ବହୁତ ଦୂରକୁ ପଠାଇବାରେ ବହୁତ ଅସୁବିଧା ହେବ।
ଆମ ଏଠି ବାଇପାସ୍ର ଆବଶ୍ୟକ ନଥିଲା, ଜୋର ଜବରଦସ୍ତି ଏଠି ବାଇପାସ୍ ହେଉଛି। ଆମ ଘର ଯାଉଛି, ଆମର ସ୍କୁଲ ପଳାଉଛି, ଯାଉଛି, ଗୋଟେ ଅଙ୍ଗନବାଡ଼ି ବିଲ୍ଡିଂ ଯାଉଛି, 50 ଘର ଏଠି ନଷ୍ଟ ହେଇଯିବ ସବୁ। ଆମର ଉପାୟ ନାହିଁ କିଛି। ଲାଷ୍ଟ ବେଳକୁ ଆମେ ଜନ ଆନ୍ଦୋଳନ କରିବୁ, ନଚେତ୍ ରୋଡ଼ ଉପରେ ଶୋଇକି ଆତ୍ମହତ୍ୟା କରିବୁ।
ଅନ୍ୟପଟେ ଜୀବନ ଦେବୁ ପଛେ ଭିଟାମାଟି ଏବଂ ବିଦ୍ୟାଳୟକୁ ସୁରକ୍ଷା ଦେବୁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ମାନ୍ୟବର ଅଦାଲତଙ୍କ ରାୟକୁ କେବେ ସମ୍ମାନ ଦେଉଛନ୍ତି ଆଉ ଏହି ବେଆଇନ କାମକୁ କେବେ ରୋକ ଲଗାଯାଉଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।